ନାବାଳିକା ଅପହରଣକାରୀଙ୍କୁ ଗିରଫ ପାଇଁ ଥାନା ସମ୍ମୁଖରେ ଧାରଣା ଦେଲେ ପୀଡ଼ିତାଙ୍କ ପରିବାର। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଞ୍ଚଳର ନାବାଳିକାଙ୍କୁ ଚୌଦପୁର ଗାଁର ଗଣେଶ ପ୍ରସାଦ ଦାସଙ୍କ ପୁଅ ପିଣ୍ଟୁ ଦାସ ଅପହରଣ କରିଥିବା ପରିବାର ଲୋକେ ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ଯାଏଁ ଅଭିଯୁକ୍ତର ଟେର୍ ପାଉନି ମଙ୍ଗଳପୁର ପୋଲିସ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ତେବେ ପୋଲିସ ଜାଣିଶୁଣି ଅଭିଯୁକ୍ତକୁ ଗିରଫ ନ କରି ଚୁପ୍ ବସି ରହୁଛି ଏବଂ ନାବାଳିକାର ଜୀବନ ପ୍ରତି ବିପଦ ଥିବା ନେଇ ଆଶଙ୍କା କରିଛନ୍ତି ପରିବାର ଲୋକେ। ତେଣୁ ତୁରନ୍ତ ନାବାଳିକାଙ୍କୁ ଉଦ୍ଧାର କରି ଅଭିଯୁକ୍ତକୁ ଗିରଫ କରିବାକୁ ଦାବି ହୋଇଛି। ସେପଟେ ମଙ୍ଗଳପୁର ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ପୀଡ଼ିତାଙ୍କ ପରିବାର।
ଶକ୍ତି ସ୍ୱରୂପା ରାଉତ ମୋର ନାତୁଣୀ, ତାକୁ ଗଣେଶ ପ୍ରସାଦ ଦାସର ପୁଅ ପିଣ୍ଟୁ ଦାସ 29 ତାରିଖ ଦିନ ରାତିରେ କିଡ଼ନାପ୍ କରିକି ନେଇଯାଇଛି। ଆଜିକି 14 ଦିନ ହେଇଗଲାଣି, ପୋଲିସ ବି କିଛି ସନ୍ଧାନ ପାଉନାହିଁ। ଆମେ ବଡ଼ ଚିନ୍ତାରେ ଅଛୁ। ଆମର ଖାଇବା ପିଇବା ସବୁ ଅସ୍ତବ୍ୟସ୍ତ। ଆମେ ସତେ ଆମେ ଆସିକି ମଙ୍ଗଳପୁର ଥାନାରେ ବର୍ତ୍ତମାନ ଧାରଣାରେ ବସିଥିଲୁ। ସାମ୍ବାଦିକମାନଙ୍କ ପାଖରୁ ଆଶ୍ୱାସନା ପାଇ ଆମେ ଧାରଣା ପ୍ରତ୍ୟାହୃତ କରିକି ଘରକୁ ଯିବା ପାଇଁ ବାହାରିଛୁ। ପୋଲିସ କହୁଛନ୍ତି, ପୋଲିସ ତ ପ୍ରଥମେ 2 ଦିନ ସମୟ ନେଇଥିଲେ। ଯେଉଁଦିନ ପଳେଇଗଲା ଝିଅ ନେଇଗଲା ତାକୁ, 24 ଘଣ୍ଟା ଭିତରେ ସେ ଗଣେଶ ପ୍ରସାଦ ଦାସ କହିଥିଲା ଯେ 24 ଘଣ୍ଟା ଭିତରେ ମୁଁ ଆଣିକି ପହଞ୍ଚେଇବି। 24 ଘଣ୍ଟାକୁ ଆଜିକି 14 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପୋଲିସ ବି କିଛି ସନ୍ଧାନ ପାଉନାହିଁ କି ଆମେ ତ ଚିନ୍ତାରେ ଅଛୁ। ଆମେ ବି ଖୋଜୁଛୁ ଚାରିଆଡ଼େ ଯେଉଁଠି। ପୋଲିସ କହୁଛନ୍ତି ଆଉ 2 ଦିନ ସମୟ ଆମକୁ ଦିଅ, ଆମେ ଆଣିକି ଝିଅକୁ ପହଞ୍ଚେଇବୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।